ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OISF constable exam ପାଇଁ ମକ୍ ଟେଷ୍ଟ କରୁଛେ। ସେସବୁ ମକ୍ ଟେଷ୍ଟ ଦେଖୁଛ ତ? ଯେଉଁମାନେ ଦେଖିପାରୁନ ସେମାନଙ୍କ ପାଇଁ ସେଇ ସବୁ ମକ୍ ଟେଷ୍ଟର ଯେଉଁ ପ୍ଲେ ଲିଷ୍ଟ ମୁଁ ତିଆରି କରିଛି ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ସୁବିଧା ଦେଖି ସବୁତକ ମକ୍ ଟେଷ୍ଟ ନିଶ୍ଚୟ ଦେଖିନେବ। ଆଜି ଆମେ ମ୍ୟାଥମେଟିକ୍ସର ଆଉ ଗୋଟିଏ ମକ୍ ଟେଷ୍ଟ କରିବା। ଏଇଟା ମ୍ୟାଥମେଟିକ୍ସର 6 ନମ୍ବର ମକ୍ ଟେଷ୍ଟ। ତା ମାନେ ଆ ପୂର୍ବରୁ ଆମେ ମ୍ୟାଥମେଟିକ୍ସର 5ଟା ମକ୍ ଟେଷ୍ଟ କରିସାରିଛେ। ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମେ ଦେଖିଥିବ। ଆଜି ଆମେ ପରୀକ୍ଷାରେ ପଡ଼ିବା ଭଳି 15ଟି ପ୍ରଶ୍ନ ଡିସ୍କସନ୍ କରିବା। ଯଦି ତୁମେ ପାରିବ ତାହେଲେ ନିଜେ ପ୍ରଥମେ ସେଇ କୋଶ୍ଚିନ୍ ଗୁଡ଼ାକ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ ଆଉ ପ୍ରତି କୋଶ୍ଚିନ୍ ପରେ ଚେଷ୍ଟା କରିବ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ, ଆଉ ଶେଷକୁ ନିଜର ସ୍କୋର ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। The mean of 16 numbers is 12. If each number is multiplied by 3, then the new mean is. Option ସବୁ ଅଛି 48, 28, 40 ଆଉ 36। ଭିଡ଼ିଓକୁ ପଜ୍ କରିନେଇ ଆଟେମ୍ପ୍ଟ କର କୋଶ୍ଚିନ୍ଟା। ମିନ୍ ମାନେ କ'ଣ ତୁମେ ଜାଣିଥିବ, ଆଭରେଜ ମାନେ ହାରାହାରି। 16ଟା ସଂଖ୍ୟାର ହାରାହାରି ଦେଇଛି 12, ଆଉ ପ୍ରତ୍ୟେକ ସଂଖ୍ୟାକୁ ଯଦି 3ରେ ଗୁଣାଗଲା ତାହେଲେ ନୂଆ ହାରାହାରି, ନୂଆ ମିନ୍ କେତେ ହବ? ଟ୍ରିକ୍, ଏହାର ଟ୍ରିକ୍ ହେଉଛି ଯାହା ପୁରୁଣା ମିନ୍ ଥିଲା ମାନେ 12, ଆଉ ପ୍ରତ୍ୟେକ ସଂଖ୍ୟାକୁ ଯେତେରେ ଗୁଣା ଗଲା ମାନେ 3 ଗୁଣି ନେବା। ପ୍ରତ୍ୟେକ ସଂଖ୍ୟାକୁ ଗୁଣା ହେଇଛି 3 ମାନେ ପୁରୁଣା ହାରାହାରିକୁ 3ରେ ଆମେ ଗୁଣିକି ଉତ୍ତର ପାଇବା, ମାନେ 12କୁ 3ରେ ଗୁଣି ଉତ୍ତର ପାଇବା 36। ତେଣୁ ହେଲା କେମିତି ବୁଝେଇ ଦେଉଛି ଦେଖ। ଯଦି ଗୋଟେ ଡାଟା ସେଟ୍ରେ ଯେତେଟି ସଂଖ୍ୟା ଥାଉ, 16ଟା ଥାଉ, 26ଟା ଥାଉ, 36ଟା ଥାଉ କି 46ଟା ଥାଉ, ଯାହା ଥାଉ ତାହା କିଛି ମ୍ୟାଟର କରେନି। ଯାହା ପୁରୁଣା ମିନ୍ ଥିଲା ବା ପୁରୁଣା ଆଭରେଜ ଥିଲା, ନୂଆ ଆଭରେଜ ପାଇବା ପାଇଁ ଆମେ କ'ଣ କରିବା? ଯଦି ପ୍ରତ୍ୟେକ ସଂଖ୍ୟାରେ ଆମେ ଏକ୍ସ ମିଶାଉଥିବା ତାହେଲେ ନୂଆ ଆଭରେଜ ପାଇବା ପାଇଁ ପୁରୁଣା ଆଭରେଜରେ ସେଇ ଏକ୍ସ ମିଶାଇବା। ଯଦି ପ୍ରତ୍ୟେକ ସଂଖ୍ୟାରୁ ଆମେ ଏକ୍ସ ଫେଡ଼ି ନେବା ତାହେଲେ ନୂଆ ଆଭରେଜ କ'ଣ ହବ? ସେମିତି ପୁରୁଣା ଆଭରେଜରୁ ସେଇ ଏକ୍ସ ଫେଡ଼ିକି ହିଁ ପାଇବା। ଯଦି ପ୍ରତ୍ୟେକ ସଂଖ୍ୟାରେ ଏକ୍ସ ଗୁଣିବା ତାହେଲେ ନୂଆ ଆଭରେଜ ବି କ'ଣ ହବ? ପୁରୁଣା ଆଭରେଜରେ ସେଇ ଏକ୍ସ ଗୁଣିବାକୁ ପଡ଼ିବ। ଆଉ ଯଦି ପ୍ରତ୍ୟେକ ସଂଖ୍ୟାକୁ ଏକ୍ସରେ ହରିଦେବା ତାହେଲେ ଯେଉଁ ନୂଆ ଡାଟା ସେଟ୍ ହେଲା ତାଙ୍କର ନୂଆ ମିନ୍ କେତେ ହେବ ନା ସେଇ ଯେଉଁ ପୁରୁଣା ମିନ୍ ଥିଲା, ପୁରୁଣା ହାରାହାରି ଥିଲା, ତାକୁ ମଧ୍ୟ ଆମେ ଏକ୍ସରେ ହରିନେବା। ଦେଖ ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। 16ଟି ସଂଖ୍ୟା ଆମେ ମନେକର ନେଇଗଲେ A1, A2, A3 ଏମିତି A16 ଯାଏଁ। ଇଏ ହେଲା 16ଟା ସଂଖ୍ୟା। ଆଙ୍କର ମିନ୍ ମାନେ ହାରାହାରି ଅଛି 12, ତାମାନେ ଏମାନଙ୍କର ସମଷ୍ଟି କେତେ କହିଲ? ଏମାନଙ୍କର ସମଷ୍ଟି ନିଶ୍ଚୟ ହେବ ଏଇ ଯୋଉ ହାରାହାରିକୁ ଆମେ ଗୁଣି ନେବା ଯେତେଟା ସଂଖ୍ୟା, ମାନେ 12 ଗୁଣନ 16। ଏବେ କହିଛି ପ୍ରତ୍ୟେକ ସଂଖ୍ୟାକୁ ଇଚ୍ ନମ୍ବରକୁ ମଲ୍ଟିପ୍ଲାଏ କରିବା 3 ଦ୍ୱାରା, ତାହେଲେ ନୂଆ ସଂଖ୍ୟା ଗୁଡ଼ା କ'ଣ ହବ କହିଲ? A1ରେ 3 ଗୁଣିଲେ 3A1, A2ରେ 3 ଗୁଣିଲେ 3A2, ସେମିତି A3ରେ 3 ଗୁଣିଲେ 3A3, ସେମିତି A16ରେ 3 ଗୁଣିଲେ 3A16। ଏଇମାନଙ୍କର ହାରାହାରି କେତେ ହେବ? କ'ଣ କରିବା? ମିଶେଇବା ଆଉ ଯେତେଟା ସଂଖ୍ୟା ସେତିକିରେ ହରିବା। କେତେରେ ହରିବା ତାହେଲେ କହିଲ? ଇଏ 16ଟା ସଂଖ୍ୟା ଥିଲା A1, A2, A3 ଏମିତି ହେଇକରି ଯଦି ପ୍ରତ୍ୟେକରେ ଆମେ 3 ଗୁଣୁଛେ ସେଇ 16ଟା ସଂଖ୍ୟା ହିଁ ରହିବ ନା, ସଂଖ୍ୟା କ'ଣ ବଢିଯିବ କି? ତାହେଲେ 16ରେ ହିଁ ହରିବା। ଏଇଟାର ଭ୍ୟାଲୁ କେତେ ଯାହା ହବ ତାହା ହିଁ ଆମର ଉତ୍ତର। ଦେଖ ସବୁଠି 3 ଅଛି, ତାହେଲେ କମନ ନେଇଯିବା 3, ଏଠି ରହିବ A1, ଏଇ ଜାଗାରେ ରହିବ 3A2ରୁ 3 କମନ ନେଇଗଲେ A2, ସେମିତି A3 ଆଉ ଏଠି ହବ A16, ଏହା ତ ବାଇ 16। ଦେଖିଲ ଏଇ ଯୋଉ A1 plus A2 plus A3 ଏମିତି A16 ଯାଏଁ ମିଶିକି କେତେ? 12 ଇଣ୍ଟୁ 16 ନା ବାହାର କରିଥିଲେ। ତାହେଲେ ଆମେ 3 ଲେଖିବା ଆଉ ୟା ଜାଗାରେ ଲେଖିଦେବା 12 ଇଣ୍ଟୁ 16 ବାଇ 16। ଏଇ ଯୋଉ ଉପରେ 16 ଅଛି ତଳେ 16 ଅଛି, କାଟି ନେଲେ ହେଲା 3 ଗୁଣନ 12। ମୁଁ ତ ସେୟା ହିଁ କହିଥିଲି, ଏଇ 12କୁ 3ରେ ଗୁଣ, 12କୁ 3ରେ ଗୁଣିଲେ 36 ହିଁ ଉତ୍ତର ହବ। ତାହେଲେ ଦେଖିଲ ନା ଏଇ ଯୋଉ ଯେତେଟା ସଂଖ୍ୟା ଥିଲା, ଯୋଉ 16ଟା ସଂଖ୍ୟା ଥିଲା ସେଇଟା ହିଁ କଟି ଯାଉଛି, ତେଣୁକରି ସେଇଟା ହିଁ ମ୍ୟାଟର କରେନି, କେତେଟା ସଂଖ୍ୟା ଥିଲା ତାହା ମ୍ୟାଟର କରେନି। ବୁଝିପାରିଲ ତ? ଦେଖିବା 2 ନମ୍ବର କ'ଣ ଅଛି। 2 ନମ୍ବର ଅଛି A is thrice as good a workman as B and together they finish a work in 18 days. In how many days will A alone finish the work? ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କର। ଅପସନ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନେଇ ଆଟେମ୍ପ୍ଟ କର କୋଶ୍ଚିନ୍ଟିକୁ। ଦେଇଛି ଏ ହେଉଛି ଏଫିସିଏଣ୍ଟ, ବିର 3 ଗୁଣା ଏଫିସିଏଣ୍ଟ, ମାନେ ଏ ବି ଠାରୁ 3 ଗୁଣା କାର୍ଯ୍ୟଦକ୍ଷ। ବୁଝିପାରିଲ ତ? ତା ମାନେ ବି ଯଦି ଏକ ଦିନରେ କରୁଥିବ 1 ୟୁନିଟ୍ କାମ, କିଏ ବି ଯଦି 1 ୟୁନିଟ୍ କାମ କରୁଥିବ ଦିନକରେ, ତାହେଲେ ଏ ସେଇ ଏକ ଦିନରେ ନିଶ୍ଚୟ 3 ଗୁଣା କାମ କରୁଥିବ। ମାନେ 1 ୟୁନିଟ୍ର 3 ଗୁଣା କେତେ? 3 ୟୁନିଟ୍ କାମ କରୁଥିବ। ତାହେଲେ ଦେଖିଲ, ଏଇ ଯୋଉ ସେ ଦୁଇ ଜଣ ମିଶିକିରି ଏକ ଦିନରେ କେତେ ୟୁନିଟ୍ କାମ କରିବେ? 1 ୟୁନିଟ୍, ଇଏ 3 ୟୁନିଟ୍, ମାନେ 4 ୟୁନିଟ୍ କାମ କରିବେ ଦୁଇ ଜଣ ମିଶିକରି। କିନ୍ତୁ ପୁରା କାମଟାକୁ 18 ଦିନରେ ସେମାନେ ସାରୁଛନ୍ତି। ତାହେଲେ 18 ଦିନରେ ସେମାନେ କରିବେ କେତେ ୟୁନିଟ୍ କାମ? 18 ଗୁଣନ 4 ମାନେ 72 ୟୁନିଟ୍, ନାଇଁ କି? କେମିତି ପାଇଲେ 72? 18କୁ 4ରେ ଗୁଣି ନେଲେ, 4 ହେଲା ଦିନକରେ ସେମାନେ ଯୋଉ କାମ କରନ୍ତି ଯେତେ ୟୁନିଟ୍ କାମ, ଆଉ 18 ଦିନ କାମ କରୁଛନ୍ତି, 18କୁ 4ରେ ଗୁଣି 72 ୟୁନିଟ୍ ପାଇଲେ। ଏଇଟା ହିଁ ଟୋଟାଲ କାମ। ପଚାରିଛି ଏ ଏକୁଟିଆ କେତେ ଦିନରେ କରିବ? ଏ ଦିନକୁ କରେ 3 ୟୁନିଟ୍ କାମ, ଟୋଟାଲ କାମ 72 ୟୁନିଟ୍। ତାହେଲେ କେତେ ଦିନ ଲାଗିବ? ଏଇ 72କୁ 3ରେ ହରି ନେବା, ହେଇଯିବ 24 ଦିନ। ତାହେଲେ ଉତ୍ତର ହେଉଛି ଅପସନ୍ ଏ। ବୁଝିପାରିଲ ତ? ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି। If 3/4 of the number is 20 less than the original number, then what will be the number? ମାନେ ଅରିଜିନାଲ ନମ୍ବର କେତେ ପଚାରିଛି। ଏଇ ଅପସନ ଭିତରୁ ଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଦେଖ, ଅରିଜିନାଲ ନମ୍ବର ଠାରୁ 20 କମ୍ କିଏ? ସେଇ ସଂଖ୍ୟାର 3/4। ତା ମାନେ ସେଇ ଅରିଜିନାଲ ନମ୍ବରରୁ ସେଇ ନମ୍ବରର 3/4 ମାନେ 3/4 ଫେଡ଼ି ନେଲେ ହବ 20। ତାହେଲେ ଅରିଜିନାଲ ନମ୍ବରକୁ ମନେକର ଆମେ ନେଇଯିବା ଏକ୍ସ, ସେଥିରୁ ଫେଡ଼ିବା ତାର 3/4। ଏକ୍ସର 3/4 କେତେ? 3/4 ଅଫ୍ ଏକ୍ସ, ନାଇଁ କି? Is equal to 20। ଏଇଟା ହିଁ ସଲ୍ଭ କର, ଉତ୍ତର ପାଅ। ଦେଖ କେମିତି ଆମେ ସଲ୍ଭ କରୁଛେ। ଏଠି ଦେଖ, ହର ଲୁଚିକି ଅଛି କେତେ? 1। ଏଇ ହର ମାନଙ୍କର ଲସାଗୁ ନେବା, ମାନେ 1 ଆଉ 4ର ଲସାଗୁ କେତେ? 4। ଏଇ ଲସାଗୁ 4କୁ ଏଇ ହର 1ରେ ହର ନେବା, କେତେ ହବ? 4କୁ 1ରେ ହରିଲେ 4, ତାକୁ ଲବ ଏକ୍ସରେ ଗୁଣି ନେବା, ହେଇଯିବ 4 ଏକ୍ସ ନା? ମାଇନସ୍ ଏଇ ହର ନାଇଁ ଲସାଗୁ, ଏଇ ଲସାଗୁ 4କୁ ଏଠି ଯୋଉ ହର ଅଛି କେତେ? 4, ସେଇଥିରେ ହରି ନେବା, କେତେ ହବ? 1। ତାକୁ ଲବ 3ରେ ଗୁଣିଲେ କେତେ ହବ? 3। ଆଉ ଯୋଉ ଏକ୍ସ ଥିଲା ଏକ୍ସ ଲେଖିନେବା, is equal to 20। ଦେଖିଲ, ଏଇ 4x ରୁ 3x ଗଲେ ଏକ୍ସ ନା, by 4 is equal to 20। ଆମର ତାହେଲେ ଏକ୍ସ କେତେ ହବ? ଏକ୍ସ ହବ ଏଇ ଯୋଉ କଣିକା ଏଠି ଅଛି 4, ଏଠି ଯୋଉ ଅଛି 20, ଏଇ ଦୁଇଟାକୁ ଗୁଣି ନେବା, 20 ଚଉ 80। ଆମର ପଚାରିଥିଲା ବି ସେଇ ଅରିଜିନାଲ ନମ୍ବର କେତେ, ଯାହାକୁ ଆମେ ଏକ୍ସ ନେଇଥିଲେ। ଏକ୍ସର ଭ୍ୟାଲୁ ମିଳିଲା 80, ତେଣୁ ନମ୍ବର ହେଉଛି 80। କୋଉ ଅପସନରେ ଅଛି? ଅପସନ ଡି ରେ ଅଛି ନା? ଉତ୍ତର ହେଲା ଅପସନ ଡି। ଦେଖ, ଏଇ କୋଶ୍ଚିନ୍ଟାକୁ ମନେ ମନେ ବି କରିପାରିବ। ତୁମେ କହିବ ମନେ ମନେ, ହଁ ମନେ ମନେ, କାହିଁକିନା ଦେଖ ଅରିଜିନାଲ ନମ୍ବର ଯାହା ବି ହଉ, ସେଥିରୁ ଯଦି ତାର 3/4 ଫେଡ଼ି ଦଉଛେ, ତାହେଲେ ନିଶ୍ଚୟ 1/4 ରହିବ। ସେଇ ସଂଖ୍ୟାର 1/4, ତାର ଭ୍ୟାଲୁ ହେଉଛି 20। ତାହେଲେ ପୁରା ସଂଖ୍ୟାଟା କେତେ ହବ? ମାନେ ତାର 4 ଗୁଣା, 1/4ର 4 ଗୁଣା ହେଉଛି ପୁରା ସଂଖ୍ୟା, ମାନେ ଏଇ 20କୁ 4ରେ ଗୁଣ ହବ 80। ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 4 ନମ୍ବର ସିମ୍ପ୍ଲିଫାଏ କରିବାକୁ ଦେଇଛି। ପ୍ରଶ୍ନଟିକୁ ପଢ ଆଉ ଚୁଜ୍ କର କୋଉଟା ଠିକ ଉତ୍ତର। ଦେଖ, ଏଠି ଯାହା ଅଛି ତାକୁ ସେଇଥିରେ ଗୁଣିଛି। ଯଦି ଆକୁ ଆମେ ଏ ଭାବିବା 0.728କୁ, ତାହେଲେ ଏଇଟା ବି ଏ, ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର ମାଇନସ୍ ଏଇଟା ଆଉ ଗୋଟିଏ ସଂଖ୍ୟା, ତାକୁ ସେଇଥିରେ ଗୁଣିଛି। ଯଦି ଆକୁ ବି ଭାବିବା, ତାହେଲେ ବି କୁ ବି ରେ ଗୁଣିଲେ ବି ସ୍କୋୟାର। ତୁମେ ତ ସୂତ୍ର ଜାଣିଛ, a square minus b square ସୂତ୍ର କ'ଣ? A plus b whole into a minus b, ଏଇଆ ତ। ତାହେଲେ ଲେଖିନେବା। ଦେଖ, ଏ ଜାଗାରେ ଲେଖିବା 0.728 ପ୍ଲସ୍ ବି ଜାଗାରେ ଲେଖିବା 0.272 ହୋଲ୍ ଇଣ୍ଟୁ କେତେ? ଏ ମାଇନସ୍ ବି। ମାନେ ଏ ଜାଗାରେ ଲେଖିବା 0.728 ମାଇନସ୍ ବି ଜାଗାରେ କେତେ ଲେଖିବା? ବି ଜାଗାରେ ଲେଖିବା ଯାହା ବି ର ଭ୍ୟାଲୁ ଥିଲା 0.272 ବିଭକ୍ତ 0.456। ଦେଖ, ଏଇ ଯୋଉ ପ୍ରଥମ ବନ୍ଧନୀ ଭିତରେ ଥିଲା ଯୋଉଟା, ଏଇ ଦିଟା ଦଶମିକ ମିଶେଇଲେ କେତେ ହଉଛି? ଏଇ 8 ଏଇ 2 ମିଶେଇଲେ କେତେ? 10, ଶୂନ ରଖିନେଲା 1। ସେଇ 1ଟା ଏଇ 7ରେ ମିଶେଇ ଦିଅ, 8 ହେଇଗଲା। ଆଉ 8ରେ 2 ମିଶେଇଲେ 10, ପୁଣି ଶୂନ ରଖିନେଲା 1। ସେଇ 1ଟା ଏଇ 2ରେ ମିଶେଇ ଦିଅ 3, ଆଉ ଏଇ 7 ସେଥିରେ ମିଶେଇ ଦେଲେ ହେଲା 10, ଶୂନ ରଖିନେଲା 1। ସେଇ 1ଟା ଆଣିକି ଏଇ 0 0ରେ ମିଶେଇ ଦିଅ, କେତେ ହବ? 1। ତାମାନେ 1.000, ମାନେ 1 ଇଣ୍ଟୁ ଏଇଟା ଫେରିଲେ କେତେ ହଉଛି? 0.728ରୁ 0.272, ଏଇ 8ରୁ 2 ଗଲେ 6, ଏଇଠି 2ରୁ 7 ଯିବନି, 1 10 ନେଲେ 12, 12ରୁ 7 ଗଲେ 5, ଏଠି ଥିବ 1 10 ଯାଇଛି ହେରି, 6 ଥିବ, 6ରୁ 2 ଗଲେ 4, ତାହେଲେ 0.456 ବାଇ 0.456। ତାହେଲେ ଏଇ ଦୁଇଟା କଟିଗଲା, ତାହେଲେ କେତେ ରହିଲା? 1 ରହିଲା ନା? ଉତ୍ତର ହେଲା ଅପସନ୍ ଏ। କରିଥିଲ ତ? ଯେଉଁମାନେ ଅପସନ୍ ଏ କରିଥିଲ ବହୁତ ବଢ଼ିଆ କଥା, ସେମାନେ ଠିକ୍ କରିଛ। ଦେଖିବା 5 number, the breadth of a rectangle is 1/3 of its length. If the area of the rectangle is 1875 centimeter square, then what is its length? ପ୍ରଶ୍ନଟିକୁ ବୁଝ ଆଉ କୋଉ ଅପସନଟା ଏଇ ପ୍ରଶ୍ନ ଠିକ ଉତ୍ତର କରିବା ପାଇଁ ଚେଷ୍ଟା କର। ରେକ୍ଟାଙ୍ଗେଲ ମାନେ ଆୟତଚିତ୍ର। ଆୟତଚିତ୍ର ତୁମେ ଦେଖିଥିବ, ମାନେ ଯାହାର ଦୈର୍ଘ୍ୟ ଥାଏ ଆଉ ପ୍ରସ୍ଥ ଥାଏ। ଆୟତଚିତ୍ର କ'ଣ ଦେଇଛି? ବ୍ରେଡ୍ଥ ମାନେ ପ୍ରସ୍ଥଟା ହେଉଛି ତାର ଲେନ୍ଥର 1/3। ତାହେଲେ ଯଦି ଆମେ ଲେନ୍ଥକୁ ଏକ୍ସ ନେବା, ଏଇ ସାଇଡଟାକୁ ଯଦି ଏକ୍ସ ନେବା, ଏଇ ଯୋଉ ବ୍ରେଡ୍ଥ ଓସାର ବା ପ୍ରସ୍ଥ ସେ ହେଇଯିବ ତାର 1/3, ମାନେ 3 ଭାଗରୁ ଭାଗେ, ମାନେ x/3 ହେଇଯିବ। ଆଉ ଏରିଆ ଦେଇଛି କେତେ? 1875। ଏରିଆର ସୂତ୍ର ରେକ୍ଟାଙ୍ଗଲର ମୁଁ କହିଛି ଆଗରୁ, ଏରିଆର ସୂତ୍ର ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ମାନେ ଲେନ୍ଥ ହେଲା ଏକ୍ସ ଇଣ୍ଟୁ ବ୍ରେଡ୍ଥ ହେଲା x/3। ଏଇଟାର ଭ୍ୟାଲୁ ଦେଇଛି 1875। ତାହେଲେ ଲେନ୍ଥ ପଚାରିଛି ମାନେ ଏକ୍ସର ଭ୍ୟାଲୁ ପଚାରିଛି। ଦେଖିଲ, ଏକ୍ସକୁ ଏକ୍ସରେ ଗୁଣି ନେଲେ କେତେ ହବ? X square. ଏଇ ଯୋଉ ବାଇ 3 ଥିଲା ସେଟା କଣିକା ଅଛି ନା 1875, ଗୁଣି ନିଅ। ଗୁଣି ନେଲେ କେତେ ହବ? 3 ପଞ୍ଚା 15, 1 ନେଲା, 3 ସତା 21, 1 22, ନାଇଁ 2 ଲେଖି ନେଲା 2, ଆଉ 3 ଅଷ୍ଟା 24, 2 26, ନାଇଁ 2 ନେଲା 6 ରଖିକରି 3 କେ 3 2 5, 5625। ତାହେଲେ ଏକ୍ସ କେତେ ହବ କହିଲ? ଦେଖ ଏଇଠି ଅଛି 25, ତା ମାନେ 5 ତ ରହିବ, ଆଉ କାହାକୁ ତା ପର ସଂଖ୍ୟାରେ ଗୁଣିଲେ 56, 7 ଅଷ୍ଟା 56, ତେଣୁ ଏଠି ହବ 7। ତାହେଲେ ଏକ୍ସର ଭ୍ୟାଲୁ ହେଲା 75, ମାନେ 75 ସେଣ୍ଟିମିଟର। ଏକ୍ସ ହେଉଛି ଆମ ଲେନ୍ଥ ନେଇଥିଲେ ନା, ଲେନ୍ଥ ଏକ୍ସ, ଉତ୍ତର ହେଲା 75 ସେଣ୍ଟିମିଟର, ମାନେ ଅପସନ୍ ସି। ଯେଉଁମାନେ କରିଛ ବହୁତ ବଢ଼ିଆ କରିଛ। ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବରରେ ଦେଇଛି Rohit drives a car at a uniform speed of 60 kilometer per hour. How long will he take to cover 320 kilometer? 320 kilometre ଯିବା ପାଇଁ ତାକୁ କେତେ ସମୟ ଲାଗିବ ରୋହିତକୁ? ଅପସନ୍ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରିନେଇ କରିବା ପାଇଁ ଚେଷ୍ଟା କର। ଏଠି ଗୋଟେ ସୂତ୍ର ଦରକାର। ସୂତ୍ର କ'ଣ କହିଲ? ସୂତ୍ର ହେଉଛି ସ୍ପିଡ। ସ୍ପିଡର ସୂତ୍ର ତୁମେ ଜାଣିଛ, ଡିଷ୍ଟାନ୍ସ ବାଇ ଟାଇମ୍। ଏଇଟା ହେଉଛି ମୂଳ ସୂତ୍ର। ଏଥିରୁ ଆଉ ଗୁଡ଼ାଏ ସୂତ୍ର ବାହାରି ପାରିବ। ଏଇ ଯେମିତି ଆମର ଦରକାର ବର୍ତ୍ତମାନ କେତେ ଟାଇମ୍ ଲାଗିବ। ଟାଇମ୍ର ସୂତ୍ର କ'ଣ ହବ? ଦେଖ, ଟାଇମ୍ଟା ଆସିଗଲା ସ୍ପିଡ ଜାଗାକୁ, ସ୍ପିଡ ଯିବ ହରି ଟାଇମ୍ ଜାଗାକୁ। ତେଣୁ ଟାଇମ୍ର ସୂତ୍ର ହବ distance by speed, distance by speed. ତାହେଲେ ଡିଷ୍ଟାନ୍ସ ଆମକୁ କେତେ ଦେଇଛି? 320 କିଲୋମିଟର। ତାକୁ ଆମେ ହରିବା କେତେରେ? ଏଇ ଯୋଉ ସ୍ପିଡ ମାନେ 60 କିଲୋମିଟର ପର ଆୱାର। ଦେଖ 0 0 କଟିଗଲା। ବର୍ତ୍ତମାନ 32କୁ 6ରେ ହରିବା, 6 ପଞ୍ଚା 30, ବଳିବ 2, ମାନେ 5.2/6, ମାନେ 5 ଘଣ୍ଟା ପୁରା ଲାଗିବ ଆଉ 2/6 ଘଣ୍ଟା। 2/6 ଘଣ୍ଟା ମାନେ ଯେତେ ଘଣ୍ଟା ସେତେ 60 ମିନିଟ୍, ମାନେ 2/6 ଘଣ୍ଟା ମାନେ ତାକୁ 60ରେ ଗୁଣି ନେଲେ ମିନିଟ୍ ମିଳିଯିବ। ତାହେଲେ ଦେଖ 6ରେ କାଟି ନେଲେ ହେଇଯିବ 10, ଆଉ 2 ଦଶା 20, ମାନେ 5 ଘଣ୍ଟା ଆଉ 20 ମିନିଟ୍। କୋଉ ଅପସନ୍ ଅଛି? ଅପସନ୍ ସି ରେ ଅଛି ନା? ତେଣୁ ଯଦି ତୁମେ ଅପସନ୍ ସି କରିଛ ତାହେଲେ ଠିକ୍ କରିଛ, ନହେଲେ ତୁମର ଉତ୍ତର ଭୁଲ ହେଇଯାଇଛି। ଦେଖିବା 7 ନମ୍ବର ପ୍ରଶ୍ନ। The difference of the place value and the face value of the number 3 in 12,345 is. ଏଇସବୁ ଅପସନ୍ ଅଛି, କରିବା ପାଇଁ ଚେଷ୍ଟା କର। ସହଜ ପ୍ରଶ୍ନଟିଏ। ପ୍ଲେସ୍ ଭ୍ୟାଲୁ ମାନେ ସ୍ଥାନୀୟ ମୂଲ୍ୟ କୋଉ ସ୍ଥାନରେ ଅଛି? ଏଇଟା ହେଉଛି ଶତକ ଘର ନାଇଁ, ଏକକ ଦଶକ ଶତକ ଘର। ଶତକ ଘରେ 3 ଅଛି ମାନେ ତାର ସ୍ଥାନୀୟ ମୂଲ୍ୟ ହେଲା 300, ମାନେ 300, 300 ମାଇନସ୍, କାହିଁକିନା ଡିଫରେନ୍ସ ପଚାରିଛି ପ୍ରଭେଦ। ଆଉ ତାର ଫେସ୍ ଭ୍ୟାଲୁ କେତେ? 3ର ଫେସ୍ ଭ୍ୟାଲୁ ସେଇ 3, ବୁଝିହେଲା ନା? ତେଣୁକରି ପ୍ରକୃତ ମୂଲ୍ୟ ଯୋଉଟା 3, ଫେରି ନେଲେ କେତେ ହେଲା? 297। ତେଣୁ ଉତ୍ତର ହେଲା ଅପସନ୍ ସି। ନିଶ୍ଚୟ ତୁମେ କରିଥିବ ଅପସନ୍ ସି। ଦେଖିବା 8 ନମ୍ବର ପ୍ରଶ୍ନ। What is the value of 10 factorial? ଏଇ ଯୋଉ ଚିହ୍ନଟା ହେଉଛି ଫ୍ୟାକ୍ଟୋରିଆଲ ଚିହ୍ନ। ତାହେଲେ 10 ଫ୍ୟାକ୍ଟୋରିଆଲର ମୂଲ୍ୟ କେତେ କରିବା ପାଇଁ ଚେଷ୍ଟା କର। ଫ୍ୟାକ୍ଟୋରିଆଲ ମାନେ କ'ଣ? Product of all the numbers up to that number. ଯାହାର ଫ୍ୟାକ୍ଟୋରିଆଲ ପଚାରିଛି 1ରୁ ଆରମ୍ଭ କରି ସେଇ ଯାଏଁ ଗୁଣି ନେବା ସବୁ, ମାନେ 10 ଯାଏଁ ପୁରା ଗୁଣିବାକୁ ପଡ଼ିବ ଆମକୁ। ତାହେଲେ ଗୁଣ ଏଠି 4 ଅଛି, ଏଠି 5 ଅଛି, ଏଠି 6 ଅଛି ବୋଲି ଭାବିନିଅ, ଆଉ ତାପରେ 7 ଅଛି ବୋଲି ଲେଖିନେବା, ତାପରେ 8, ତାପରେ 9, ଆଉ ତାପରେ 10। ତାହେଲେ ଗୁଣ 1 ଗୁଣିବା କିଛି ଦରକାର ନାହିଁ, 2 3 6 4 24 ପଞ୍ଚା 120, ଏତକ ଗୁଣି ନେଲେ। ତାପରେ 6 ସତା ମନେକର ଆମେ ଲେଖିନେଲେ 42, ତାପରେ 8 ନୂଆ 72, ତାପରେ ଏଇ ଯୋଉ 10 ଗୁଣିବା, ସେଇ 10ଟା ଏଇଠି ଗୁଣିକି ଶୂନ ଲେଖିଦେଉନୁ। ବର୍ତ୍ତମାନ ଯାହା ରହିବ ଡବଲ ଜିରୋ ହିଁ ଲାଷ୍ଟକୁ ରହିବ। ଦେଖୁନ ଏଇ ଡବଲ ଜିରୋ ଅଛି, କାହିଁକିନା ଆଉ ଜିରୋ ଆସିବନି। ଏଇ ଯୋଉ 2 ଦୁଣେ 4 ଦୁଣେ 8, ତା ପୂର୍ବରୁ 8 ରହିବ, ଡବଲ ଜିରୋ ପୂର୍ବରୁ 8 ରହିବ, ମାନେ ଏଇ ଦୁଇଟା ଭିତରେ ଆମର ଠିକ ଉତ୍ତର ଲୁଚିକି ଅଛି। ତାହେଲେ ଗୁଣି ନିଅ, 12କୁ ଆମେ 42ରେ ଗୁଣିବା, ତାପରେ 72ରେ ଗୁଣିବା, ତାପରେ ଡବଲ ଜିରୋ ଦବା। 12କୁ 42ରେ ଗୁଣିଲେ 12 ଦୁଣେ 24, 2 ନେଲା 12 ଚଉ 48, 2 50, 504, ଡବଲ ଜିରୋ ଏବେ ଦେଇଦିଅ, ଇଣ୍ଟୁ 72। ତାହେଲେ ଗୁଣି ନିଅ, 5 4 ଲେଖି ନେଇକି ତଳେ 72 ଲେଖିନିଅ, ଏଇ 2 ଗୁଣି ନେଲେ 2 ଚଉ 8, 0 ଲେଖିଲେ 2 ପଞ୍ଚା 10, ଏଇ ଯୋଉ 7ରେ ଗୁଣିଲେ 7 ଚଉ 28, ଏଇଠି 2 ଲେଖି ନେବା, 7 ପଞ୍ଚା 35, ଏବେ ମିଶେଇ ନିଅ, 8, ଏଇଟା 8, ଇଏ 8ରେ 0 ମିଶିଲେ 8, ତାପରେ 2ରେ 0 ମିଶିଲେ 2, ଏଠି 5 1 6, ଆଉ 3କୁ 3, ତା ଡାହାଣରେ 2ଟା ଶୂନ ରହିବ। ତାହେଲେ କୋଉ ଅପସନ୍ ଆମର ଠିକ ଉତ୍ତର? 3628800, ଅପସନ୍ ସି ହେଉଛି ଆମର ଠିକ ଉତ୍ତର। ବୁଝିପାରିଲ ତ? ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ଅଛି। Cost price of an item is 300 rupees. It is increased by 10% by the wholesaler and again increased by 10% by the retailer. What is the final price of the item? ସେ ଆଇଟମର ଫାଇନାଲ ପ୍ରାଇସ୍ କେତେ? କେମିତି କରିବା? ତୁମେ ଆଗ ନିଜେ ଚେଷ୍ଟା କର। ଦେଖ, ଜିନିଷର କିଣା ମୂଲ୍ୟ ହେଉଛି 300, ତାକୁ ହୋଲସେଲର ବଢ଼େଇ ଦେଲା 10%, ତାହେଲେ 300ର 10% କେତେ? 10% ମାନେ ଗୋଟିଏ ଶୂନ ଖାଲି କଟିବ, ଏଇ ଶୂନଟା ଲାଷ୍ଟ ଶୂନଟା କାଟିନେବା 30, ତାହେଲେ 300ରେ 30 ମିଶେଇ ଦେଲେ କେତେ ହେଲା? 330। ଏଇଟା ହେଲା ଏଇ ଯୋଉ ରିଟେଲର ଖୁଚୁରା ବିକ୍ରେତା ପାଇଁ କିଣା ମୂଲ୍ୟ। ସିଏ ପୁଣି କ'ଣ କଲା? ସିଏ ପୁଣି ତାକୁ 10% ବଢ଼େଇଦେଲା, ମାନେ ଏଇ 330ର 10%। ତାହେଲେ 330ର 10% ମାନେ ଏଇଟା ହାଣ ଶୂନଟା କାଟି ନେବା, ହବ 33, ତାହେଲେ 33 ମିଶେଇ ନିଅ, ହେଲା କେତେ? 363। ବୁଝିପାରିଲ ତ? ଏଇଟା ହିଁ ଉତ୍ତର, ମାନେ ଅପସନ୍ ବି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଅଲଗା ପ୍ରକାରରେ ବି କରିପାରିବ। ଏଇ ଯୋଉ 300 ବଢ଼ିଲା 10% ମାନେ 300 ଇଣ୍ଟୁ 110% ନାଇଁ, ପୁଣି ତାକୁ ରିଟେଲର ବଢ଼େଇ ଦେଇଛି 10% ମାନେ 110%, ପୁଣି ଗୁଣି ନିଅ। ଦେଖ 300 ଗୁଣନ ଏଇ 110 ବାଇ 100, ଏଇଟା ବି 110 ବାଇ 100। ଦେଖ ଏଇ ଶୂନ ଗୋଟେ ଗୋଟେ କାଟିନେଲେ, ଏଠି ଗୋଟେ ଗୋଟେ କାଟିନେଲେ, 300ରେ ଯୋଉ ଡବଲ ଜିରୋ ଅଛି ଏଠି ବି ତଳେ ଦେଖ ଡବଲ ଜିରୋ ଅଛି, କାଟିନେଲେ। ତାହେଲେ କିଛି କରିବାର ନାହିଁ, 3 11 ଆଉ 11 ଗୁଣିବାର ଅଛି। 11କୁ 11ରେ ଗୁଣିଲେ ତୁମେ ଜାଣିଛ 11 ସ୍କୋୟାର 121, ତାକୁ 3ରେ ଗୁଣିଲେ କେତେ ହବ? 3 କେ 3, 3 ଦୁଣେ 6 ଆଉ 3 କେ 3, 363 ଉତ୍ତର ହବ। ତୁମେ ଯେମିତି କରୁଛ କର, ମନେ ମନେ କଲେ ଏମିତି ହବ ଆଉ ଏମିତି ଧାରାରେ କଲେ ଏମିତି ହବ, କିନ୍ତୁ ତୁମର ଠିକ ଉତ୍ତର କରିବା ନିହାତି ଦରକାର। ଦେଖିବା 10 ନମ୍ବର କ'ଣ ଅଛି। An army general arranges his soldiers in such a way that the number of rows is same as number of columns. In such an arrangement, 55 soldiers are left behind. If the total number of soldiers is 3419, find the number of soldiers in each row. ପ୍ରଶ୍ନଟିକୁ ଯଦି ଦରକାର ପଡୁଛି ଆଉ ଥରେ ପଢ, ବୁଝ ଆଉ ଠିକ ଉତ୍ତର ଚୁଜ୍ କର। ଜଣେ ଆର୍ମି ଜେନେରାଲ ତାଙ୍କର ସୈନିକମାନଙ୍କୁ ସଜଉଛନ୍ତି। କେମିତି ସଜଉଛନ୍ତି? ଯେତିକିଟା ରୋ ସେତିକିଟା କଲମ। ଭାବିଲ ଦେଖି, ଯଦି ଆମେ ଦିଟା ରୋ କରୁଛେ ଆଉ ଦିଟା କଲମ କରୁଛେ, ମାନେ କେତେ ଜଣ ହେଲେ କହିଲ? 4 ଜଣ ହେଲେ ନା? ତାମାନେ 2ର ସ୍କୋୟାର, ଯେତିକି ଧାଡ଼ି ସେତିକି କଲମ। ଯଦି ଆମେ 3 ଧାଡ଼ି 3ଟା ରୋ କରୁଛେ ଆଉ 3ଟା କଲମ କରୁଛେ, ଦେଖିଲ କେତେ ଜଣ ହେଲେ? 1 2 3, ଆଉ ଇଏ 3 6, ଇଏ 3 9, ମାନେ 3 3 9। ତା ମାନେ ଆମେ ଯଦି ଧାଡ଼ି ସଂଖ୍ୟା ଭାବିବା ବା ପ୍ରତି ଧାଡ଼ିରେ ସୈନିକ ସଂଖ୍ୟା ଏକ୍ସ ନବା, ଭାବିନିଅ ଧାଡ଼ି ସଂଖ୍ୟା ମନେକର ଏକ୍ସ, ଆଉ ପ୍ରତି ଧାଡ଼ିରେ ଏକ୍ସ ଜଣ ରହିଲେ, ତାହେଲେ ଟୋଟାଲ ସୈନିକ କେତେ? ଏକ୍ସ ଇଣ୍ଟୁ ଏକ୍ସ ମାନେ ଏକ୍ସ ସ୍କୋୟାର। କେତେ ଜଣ ସୈନିକ ସଜେଇ ହେଇଛନ୍ତି କହିଲ? 3419 ଟୋଟାଲ ସୈନିକ, କିନ୍ତୁ ସେଥିରୁ 55 ଜଣ ବଳି ପଡୁଛନ୍ତି, ତାହେଲେ ଫେରି ଦେବାକୁ ପଡ଼ିବ।
3419ରୁ 55 ଫେଡ଼ି ନିଅ। ଏଇଠି 9ରୁ 5 ଗଲେ 4, ଏଠି 11ରୁ 5 ଗଲେ 6, ଏଠି ରହିଲା କେତେ? 33 ନା? ତେଣୁ 3364 ଜଣ ସୈନିକ ଏମିତି ସ୍କୋୟାର ଆକାରରେ ସଜେଇକି ଅଛନ୍ତି। ତାହେଲେ ଏକ୍ସ ସ୍କୋୟାର ହେଲା 3364। ତାହେଲେ ଏକ୍ସ କେତେ? ଏହାର ରୁଟ୍ ଓଭର। ତୁମେ ରୁଟ୍ ଓଭର ବାହାର କରିନେଲେ ତୁମର ଉତ୍ତର ଆସିଯିବ। ଦେଖ, ଏକ ଘରେ ଅଛି 4, ତେଣୁକରି ଯଦି 56 ଭାବିବା, 56 ସ୍କୋୟାର କେତେ? 56କୁ 56ରେ ଗୁଣିଲେ 636, ଏକ ଘରେ 6 ଆସିବ, ତେଣୁ ଏକ ଘରେ 4 ଆସିବନି, ତେଣୁ ଏଇଟା ତ ହବନି। ଆଉ 60ର ସ୍କୋୟାର ତୁମେ ଜାଣିଛ 3600, ଏକ ଘରେ 4 ଆସିବନି, ତେଣୁ ଏଇଟା ତ ନୁହେଁ। ଏଠି 8 ଅଷ୍ଟା 64, ଏକ ଘରେ 4 ଆସିବ। ଏଠି 2 ଦୁଣେ 4, ଏକ ଘରେ 4 ଆସିବ। ଦେଖିଲ, ଏ ଯଦି 60ର ସ୍କୋୟାର ହେଇଗଲା 3600, ତାହେଲେ 62ର ସ୍କୋୟାର ତାଠାରୁ ନିଶ୍ଚୟ ଅଧିକା ହେବ। ଆଉ 3364 କେମିତି ହେବ? ନା, ଏ ଅପସନଟା ନୁହେଁ। ତେଣୁ ଉତ୍ତର ହେଲା ଆମର ଅପସନ୍ ବି, ବା ଅଲଗା ପ୍ରକାର ବି କରିପାରିବ। ଦେଖ, ଏଇଠି ଅଛି 64, 64 ଅଛି ମାନେ ତୁମେ କରିବ 50 ପ୍ଲସ୍ 8, ନହେଲେ 50 ମାଇନସ୍ 8, ନହେଲେ 100 ପ୍ଲସ୍ 8, ନହେଲେ 100 ମାଇନସ୍ 8। ଏଠି ଅପସନ୍ ଭିତରେ 50 ପ୍ଲସ୍ 8 58 ଅଛି। 50 ମାଇନସ୍ 8 42, ଏଠି ନାହିଁ। 100ରୁ 8 ଫେରିଲେ 92 ହେବ, ସେମିତି କିଛି ଅପସନ୍ ନାହିଁ। 100ରେ 8 ମିଶିଲେ 108, ଏମିତି କିଛି ଅପସନ୍ ନାହିଁ। ଉତ୍ତର ହେବ ଅପସନ୍ ବି 58। ଦେଖିବା 11 ନମ୍ବର ପ୍ରଶ୍ନ। ଏଠି ସବୁ ମିଶେଇବାକୁ ଦେଇଛି, ଭଗ୍ନାଂଶ ଗୁଡ଼ା ଦେଇଛି, ତାର ଭ୍ୟାଲୁ କେତେ ହେବ। ଭିଡ଼ିଓ ପଜ୍ କରିନେଇ କରିବା ପାଇଁ ଚେଷ୍ଟା କର। ଦେଖ, ଏଠି ତ 1 ଅଛି, ସେ ସେମିତି ଥାଉ, ଏଗୁଡ଼ା ସବୁ ମିଶେଇ ନେବା। ଏଇ ଯୋଉ ଭଗ୍ନାଂଶ କେମିତି ମିଶେଇବା? ଦେଖ, ହର ଏଠି ଅଛି 2, ଏଠି 4, 7, 14 ଆଉ 28। ଆମେ କ'ଣ କରିବା? ସମସ୍ତଙ୍କ ହରକୁ 28 କରିବା ପାଇଁ ଚେଷ୍ଟା କରିବା। ଏଇ 2କୁ 28 କେମିତି କରିବା? 14ରେ ଗୁଣିବା। ତାର ଲବ ତାର ଯୋଉ 1, ତାକୁ ବି 14ରେ ଗୁଣିବା। 14କୁ 1ରେ ଗୁଣିଲେ 14 ହେଇଗଲା, ଏଠି ତଳେ ହେଇଗଲା 28। ସେମିତି ଦେଖିଲ, ଏଇ ଯୋଉ 1/4, 4ଟାକୁ 7ରେ ଗୁଣିଲେ 28, ତାହେଲେ 1କୁ 7ରେ ଗୁଣିଲେ 7/28 ହେଇଯିବ ନା? ତାପରଟା ଦେଖ, ଏଇ ଯୋଉ 7କୁ କେତେରେ ଗୁଣିବା? 4ରେ ଗୁଣିବା 28 ହେବା ପାଇଁ, ତାହେଲେ 28 ହେଇଗଲା। ତାହେଲେ ଲବ 1କୁ ମଧ୍ୟ 4ରେ ଗୁଣିନେବା, ତାହେଲେ 4 କେ 4 ହେଇଯିବ। ପ୍ଲସ୍ ଏଇ 14କୁ 2ରେ ଗୁଣିଲେ 28, ତାହେଲେ ଏଇ ଯୋଉ ଲବ 1କୁ 2ରେ ଗୁଣିଲେ ହେବ 2, 2/28, ଆଉ ଲାଷ୍ଟଟା ଥିଲା ତ 1/28। ଏବେ ଦେଖ, ହର ସବୁ ସମାନ ହେଇଗଲା ନାଇଁ କି? ବର୍ତ୍ତମାନ ଲବ ସବୁ ମିଶେଇ ନେବା। 14 7 21, 4 25, 2 27, 1 28, ତାହେଲେ ହେଇଗଲା 28/28, ମାନେ 1। ଇଏ ସବୁତକ ମିଶିକି ହେଲା କୋଉତକ? ଏଇତକ ମିଶିକି ହେଲା 1, ଆଉ ଯୋଉ ପ୍ରଥମରୁ ଥିଲା 1 ସେ 1, ଆଉ ଏତକ ଯୋଉ ମିଶିକି ହେଲା 1, 1 1 ମିଶିକି 2, ମାନେ ଅପସନ୍ ଏ ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଠିକ କରିଥିଲ ନା? ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ ସେମାନେ ଠିକ କରିଛ। ଦେଖିବା 12 ନମ୍ବର ପ୍ରଶ୍ନ। On a shirt of rupees 500, the shop is giving successive discounts of 30% and 20%. Successive discount ମାନେ କ'ଣ? କ୍ରମିକ ରିହାତି। What is the final selling price of the shirt? Option ସବୁ ଅଛି 250 ଟଙ୍କା, 260 ଟଙ୍କା, 270 ଟଙ୍କା ଆଉ 280 ଟଙ୍କା। ଠିକ ଅପସନ୍ କ'ଣ ରହିବ? ଚୁଜ୍ କର। କ୍ରମିକ ରିହାତି। କ୍ରମିକ ରିହାତି ମାନେ ପ୍ରଥମେ 30% ଡିସକାଉଣ୍ଟ ଦିଆଯିବ। ଆଗ ଏଇ 500 ଟଙ୍କା ଉପରେ 30% ଡିସକାଉଣ୍ଟ ଦେଲେ କେତେ ହବ? ଆଗ 10% ହିସାବ କର, ତାପରେ 30% ହିସାବ କରିନେବା। 10% ମାନେ ଏଇ ଶୂନଟା କାଟିନେବା, ତାହେଲେ 50 ଟଙ୍କା। 10% ହେଲା 50 ଟଙ୍କା, 30% ହେବ 3 ଗୁଣା। 50 ଟଙ୍କାର 3 ଗୁଣା କ'ଣ? 150 ଟଙ୍କା। ତାହେଲେ 500ରୁ 150 ଟଙ୍କା ଫେଡ଼ି ନେବା, ଏଇଟା ଡିସକାଉଣ୍ଟ ନା? 150 ଟଙ୍କା ଫେଡ଼ି ନେଲେ ହେଲା 350 ଟଙ୍କା। 30% ଡିସକାଉଣ୍ଟ ଦେଲା ପରେ ହେଲା 350 ଟଙ୍କା। ବର୍ତ୍ତମାନ କ'ଣ କରିବା? ଏଇ 350 ଉପରେ 20% ଡିସକାଉଣ୍ଟ ଦେବା। 350ର 10% ଆମେ ହିସାବ କରିବା। ଏଇ ଶୂନଟା କାଟିନେବା, 35 ଟଙ୍କା। ତାହେଲେ 20% କେତେ ହେବ ନା ତାର ଦ୍ୱିଗୁଣା, ମାନେ 35 ଦ୍ୱିଗୁଣା 70 ଟଙ୍କା। 70 ଟଙ୍କା ଡିସକାଉଣ୍ଟ ଦିଆଯିବ। ତାହେଲେ 70 ଟଙ୍କା ଫେଡ଼ି ନେବା। ଫେଡ଼ିଲ, ଶୂନ ଶୂନ ଗଲେ ଶୂନ, ଆଉ ଏଠି 15ରୁ 7 ଗଲେ 8, ଏଠି ରହିଲା 2, ମାନେ ଉତ୍ତର ହେଲା 280 ଟଙ୍କା। ବୁଝିପାରିଲ ତ? ଉତ୍ତର ହେଉଛି 280। ଅଲଗା ପ୍ରକାରରେ ବି କରିପାରିବ। ଯଦି ଏମିତି ସକ୍ସେସିଭ ଡିସକାଉଣ୍ଟ ଦେଇଥିବ ତାହେଲେ କ'ଣ କରିବ? ଏଇଟା ମନେକର ଏ, ଏଇଟା ମନେକର ବି, ତାହେଲେ ହବ A plus B minus A B by 100, ମାନେ 30 ଆଉ 20 ମିଶେଇ ଦିଅ, ହେଇଗଲା 50, ମାଇନସ୍ 30 ଇଣ୍ଟୁ 20। ଏଠି ଲେଖି ନେଉଛି 30 ପ୍ଲସ୍ 20 ମାଇନସ୍ 30 ଇଣ୍ଟୁ 20। ଏଇ ଜାଗାରେ ଲେଖିଲେ 30, ବି ଜାଗାରେ ଲେଖିଲେ 20 ବାଇ 100। ଦେଖିଲ, ଏଇ ଶୂନ ଶୂନ କାଟିନେଲେ, ଏଇ ଶୂନ ଶୂନ କାଟିନେଲେ, ମାନେ 30 20 50 ମାଇନସ୍ 3 ଦୁଣେ 6, ମାନେ କେତେ ହେଲା? 50ରୁ 6 ଗଲେ 44% ଡିସକାଉଣ୍ଟ। ମାନେ ଏଇ ଯୋଉ 30% ଆଉ 20% ଡିସକାଉଣ୍ଟ ଦେବା ଅର୍ଥ 30 20 50 ନୁହଁ, ତାର ଅର୍ଥ ହେଉଛି 44% ଡିସକାଉଣ୍ଟ। ତା ମାନେ 44% ଡିସକାଉଣ୍ଟ ଦେଲା ପରେ ତାର ମୂଲ୍ୟ କେତେ ହେବ? ଯଦି 44% ଡିସକାଉଣ୍ଟ ଦେଉଛି।
ମୂଲ୍ୟ କେତେ ହେବ ନା 500ର 100%ରୁ 44% ଫେଡ଼ି ନିଅ, କେତେ ହେବ? 56%। 56%। ଏଇ ପରସେଣ୍ଟ ଆଉ ଡବଲ ଜିରୋ କଟିଯାଏ, ତାହେଲେ 56କୁ 5ରେ ଗୁଣି ନେବା। 5 16 30, ଶୂନ ରଖିଲା 3, 5 5 25, 3 28। ଯେମିତି କରୁଛ କର, ଉତ୍ତର ହେବ 280 ଟଙ୍କା, ମାନେ ଅପସନ୍ ଡି। ଦେଖିବା 13 ନମ୍ବର ପ୍ରଶ୍ନ। Simple interest on ₹1200 at 18% per annum for 9 months ପଚାରିଛି, କେତେ ହେବ? ଏଇଆ ଅଛି ଅପସନ୍। କରିବା ପାଇଁ ଚେଷ୍ଟା କର। ସୂତ୍ର ମୁଁ ଆଗରୁ ତୁମକୁ କହିଛି ସିମ୍ପଲ ଇଣ୍ଟରେଷ୍ଟର ଭିଡ଼ିଓରେ, କ'ଣ? I is equal to PTR by 100। ଏଇ ସୂତ୍ରଟା ପକେଇ ଦିଅ। ପି ଜାଗାରେ ଆମେ କେତେ ଲେଖିନେବା? ପି ଜାଗାରେ ଲେଖିନେବା ମୂଳଧନ ଯୋଉ ପ୍ରିନ୍ସିପାଲ 1200 ଟଙ୍କା ଇଣ୍ଟୁ ଟି ଟାଇମ୍ 9 ମାସ। କିନ୍ତୁ ଏଇ ଯୋଉ per annum rate of interest ଦେଇଛି, ମାନେ ବାର୍ଷିକ ସୁଧର ହାର ଦେଇଛି, ତେଣୁ ଏଇ 9 ମାସଟାକୁ ଆମେ ବର୍ଷ କରିବା। କେମିତି ବର୍ଷ କରିବା? ମାସକୁ ବର୍ଷ କରିବା ପାଇଁ 12ରେ ହରିବା, ମାନେ 9 ବାଇ 12 into R rate of interest କେତେ ଦେଇଛି? 18% ସୁଧର ହାର ବାଇ 100। ଏଇଟା କାଲକୁଲେଟ୍ କରିନିଅ, ଉତ୍ତର ହେଇଯିବ। ଦେଖ, ଏଇ ଯୋଉ ଡବଲ ଜିରୋ, ଏଇ ଡବଲ ଜିରୋ କାଟିନେଲେ, ଏଠି 12 12 କାଟିନେଲେ, ତାହେଲେ ଉତ୍ତର କ'ଣ ହେଲା? ଏଇ 18କୁ 9ରେ ଗୁଣିବା ଆଉ ଉତ୍ତର ଆମେ ପାଇବା। 18 ନୂଆ କେତେ? 18 ନୂଆ 162, ମାନେ ଅପସନ୍ ବି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। Ram, Lakhan and Bharat started a business with capital 85,000 ଟଙ୍କା, 68,000 ଟଙ୍କା ଆଉ 34,000 ଟଙ୍କା respectively. At the end of 5 years the total profit is 13,310 ଟଙ୍କା। ପଚାରିଛି, what is the difference of profit share between Ram and Bharat? ପ୍ରଶ୍ନଟି ବୁଝିବା ପାଇଁ ଚେଷ୍ଟା କର ଆଉ ଠିକ ଉତ୍ତର କ'ଣ ହବ ଚୁଜ୍ କର। ଦେଖ, ବିଜନେସ୍ ଆରମ୍ଭରୁ ସମସ୍ତେ ଅଛନ୍ତି, ମାନେ ସମସ୍ତେ ସମାନ ସମୟ ପାଇଁ ଇନଭେଷ୍ଟ କରିଛନ୍ତି। ତାହେଲେ ପ୍ରଫିଟଟା କୋଉ ରେସିଓରେ ସେୟାର ହବ? ଯୋଉ ରେସିଓରେ ସେମାନେ ଇନଭେଷ୍ଟ କରିଥିବେ। ତାମାନେ ଏଇ ଟଙ୍କା ଗୁଡାକ ଯୋଉ ଇନଭେଷ୍ଟ କରିଛନ୍ତି, ତାର ରେସିଓ ବାହାର କରିନେବା। ଏଠି ତିନିଟା ଶୂନ, ଏଠି ତିନିଟା ଶୂନ ଅଛି, ଏଠି ବି ତିନିଟା ଶୂନ ଅଛି, ତାହେଲେ କାଟି ନେବା। ତାହେଲେ 85 ଆଉ 68 ଆଉ 34ର ରେସିଓ ବାହାର କରିବା। କେତେରେ କାଟିଲେ ହବ କହିଲ? 17ରେ କାଟିନିଅ, ହେଇଯିବ। 17 ପଞ୍ଚା 85, ଏଇଟାକୁ କାଟିଲେ 17ରେ, 17 ଚଉ 68, ଏଇଟା ହବ 17 ଦୁଣେ 34। ମାନେ ଏଇ 5 ଅନୁପାତ 4 ଅନୁପାତ 2 ଏଇ ରେସିଓରେ ବଣ୍ଟା ହବ। ମାନେ 5 ଗୁଣା ପାଇବ ରାମ, 4 ଗୁଣା ପାଇବ ଲଖନ ଆଉ ଭରତ ପାଇବ 2 ଗୁଣା। ତାହେଲେ 5 4 9 ଗୁଣା, 2 11 ଗୁଣା। 11 ଗୁଣା ହଉଛି ଟୋଟାଲ ପ୍ରଫିଟ, ଯାହାର ଭ୍ୟାଲୁ ଆମକୁ ଦେଇଛି 13,310। ପଚାରିଛି କାହା କାହା ଭିତରେ, ରାମ ଆଉ ଭରତର ଯୋଉ ପ୍ରଫିଟ ତା ଭିତରେ ଡିଫରେନ୍ସ କେତେ? ମାନେ ଏଇ 5 ଗୁଣା ଆଉ 2 ଗୁଣା ତା ଭିତରେ ଡିଫରେନ୍ସ ଯୋଉ ହେଲା 3 ଗୁଣା, 3 ଗୁଣାର ଭ୍ୟାଲୁ କେତେ? 1 ଗୁଣା ବାହାର କରିନେବା। 1 ଗୁଣା କେମିତି ବାହାରିବ? 13,310କୁ 11 ହରିନେବା। 11 କେ 11 ହରୁଛେ ଆମେ। 13,310କୁ 11 ହରିଲେ 11 କେ 11 ବଳିବ 2, 23, 11 ଦୁଣେ 22, 1 ବଳିଲା, 1 ଓହ୍ଲେଇଲା 11, 11 କେ 11 ଆଉ ଶୂନ ଲଗେଇଲେ 3 ଗୁଣା ହେଲେ ଆର 3 ଗୁଣା, 3 ଗୁଣିଲେ 3 0 0, 3 କେ 3, 3 ଦୁଣେ 6 ଆଉ 3 କେ 3, ମାନେ 3630 ଟଙ୍କା ହବ। କୋଉ ଅପସନ୍? ଅପସନ୍ ଏ ରେ ଅଛି ନା? ଉତ୍ତର ହେଲା ଅପସନ୍ ଏ। ଦେଖିବା ଆଜିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ କ'ଣ ଅଛି? Average marks of 15 students of class first is 160 ଆଉ average marks of 10 students of class second is 120. Average marks of 15 students of class third is 180. ପଚାରିଛି, what will be the average marks of students of all the classes together? ସବୁ ତ କ୍ଲାସ୍, ମାନେ ଯୋଉ ତିନିଟା କ୍ଲାସ୍ର ସବୁ ତ ପିଲାଙ୍କର ଆଭରେଜ ମାର୍କ କେତେ ହେବ? କେମିତି ବାହାର କରିବା? ଆଗ ନିଜେ କରିନିଅ, ତାପରେ ମୁଁ କରିନେବି। ଦେଖ, 15 ଜଣ ପିଲାଙ୍କର ଆଭରେଜ ହେଉଛି 160, ତେଣୁ ତାଙ୍କର ଟୋଟାଲ ହେଇଥିବ କେତେ? ସେଇ 15କୁ 160ରେ ଗୁଣି ନେବା। ଯୁକ୍ତ ଯୋଉ ସେକେଣ୍ଡ କ୍ଲାସ୍, ଦ୍ୱିତୀୟ କ୍ଲାସ୍ର ଯୋଉ ଆଭରେଜ ଥିଲା 120 ଆଉ 10 ଜଣ ପିଲା, ତେଣୁ ତାଙ୍କର ଟୋଟାଲ ମାର୍କ ହବ 120କୁ 10ରେ ଗୁଣିବା, 10କୁ ଆମେ 120ରେ ଗୁଣିନେଲେ। ପ୍ଲସ୍ ତୃତୀୟ କ୍ଲାସ୍ର 15 ଜଣ ପିଲା ଆଉ ତାଙ୍କର ଆଭରେଜ ମାର୍କ ହେଲା 180, ଗୁଣି ନେଲେ ମିଳିଯିବ ତାଙ୍କର ଟୋଟାଲ ମାର୍କ। ତାକୁ ହରିବା କେତେ? ଯେତେ ଜଣ ପିଲା, 15, 10 ଆଉ 15 ମିଶିଗଲେ 15 15 30, 10 40, 40ରେ ହରିନେବା, ହେଇଯିବ ଉତ୍ତର। ଦେଖ, ସବୁଠି ଶୂନ ଅଛି, ଏଠି ଗୁଣା ହେଇଛି, ଏଠି ବି ଗୁଣା ହେଇଛି, ଏଠି ବି ଗୁଣା ହେଇଛି। ସବୁଠୁ 10 କମନ ନେଇପାରିବ, ନହେଲେ ଏଇ ଯୋଉ ଶୂନ ଶୂନ କାଟି ନିଅ ସବୁ। ବୁଝିପାରିଲ? ଏବେ ରହିଲା 4। ଦେଖିଲ, 4ରେ ହରିପାରିବେ ନା? କାହିଁକିନା ଏଠି ସିନା 16କୁ 4ରେ ହରିପାରିବା, କିନ୍ତୁ ଏଠି ଦେଖିଲ ଯୋଉ 18 ଅଛି, 4ରେ ହରିପାରିବା। 2ରେ ହର, 2ରେ ହରି ନେଲେ 2, ୟାକୁ ବି 2ରେ ହରି ନିଅ 8 ହବ, ୟାକୁ 2ରେ ହରିଲେ 6 ହବ, ୟାକୁ 2ରେ ହରିଲେ ହବ 9। ଏବେ ସବୁ ଗୁଣି ନିଅ। 15 ଅଷ୍ଟା 120 ପ୍ଲସ୍ 10 60 ପ୍ଲସ୍ 15 ନୂଆ 135 ବାଇ 2। ତାହେଲେ ମିଶେଇ ନିଅ ସବୁ ଏକକ, ମିଶେଇଲେ କେତେ ହେଉଛି? 0 0 5, ମାନେ 5 ହବ।
ତାପରେ ଦଶକ ଦେଖିବା, 3 6 9 2 11, 1 ରଖିନେଲା 1, ସେ ଏକଟା ଏଇ ଶତକରେ ମିଶା, 1 1 2, ଆଉ ଏଠି 1 ଅଛି 3, 315/2 କେତେ ହବ କହିଲ? 300କୁ ଯଦି 2ରେ ହରୁଛେ 150, ଆଉ 15କୁ 2ରେ ହରିଲେ 7.5, ମାନେ 150 ଆଉ 7.5 ମାନେ 157.5। ନହେଲେ ନିଜେ ମନେ ମନେ ହର। 2 କେ 2, ଏଠି 1 ବଳିବ ଯୋଉ 11 ହେଇଯିବ, 2 5 10, 1 ବଳିବ, 5 ହେଲା 15, 2 ସତା 14, ଆଉ ଯୋଉ 1 ବଳିବ ଦଶମିକ ଦେଲେ ଶୂନ ଲଗେଇଲେ 10 ହେଲା, 2 5 10, 157.5 ହବ ଏଇ ପ୍ରଶ୍ନ ଠିକ ଉତ୍ତର। କରିଥିଲ ତ? ଯୋଉମାନେ ଠିକ ଉତ୍ତର କରିଥିଲ ବହୁତ ବଢିଆ କରିଛ। ଆମର ସବୁ ତ ପ୍ରଶ୍ନ ଡିସ୍କସନ ସରିଯାଇଛି। କେମିତି ଲାଗିଲା ଡିସ୍କସନ? ଯଦି ଭଲ ଲାଗିଥାଏ ତାହେଲେ କ'ଣ କରିବ? ଲାଇକ୍ ଗୋଟେ ଗୋଟେ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, ନା କ'ଣ କହୁଛ? ଆଉ ନିଜର ସ୍କୋର ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହେଲେ ତାହା ମଧ୍ୟ ଜଣେଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.